ତେବେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଅବସରରେ ଆଜି ଆୟୋଜନ କରାଯାଇଛି ବିଜେଡି ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଯାହାର ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ। ଆଜି 72ତମ ଜନ୍ମଦିବସ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏବଂ ଏହି ଦିନରେ ବିଜେଡି ପକ୍ଷରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇଛି। ତେବେ ନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ତେବେ ପ୍ରିୟପ୍ରୀତମ, ଯାହା କୁହାଯାଉଛି ଯେ ଯେହେତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମ ଦିବସ ରହିଛି ଏବଂ ଏଭଳି ଏକ ଦିବସରେ ବିଜେଡି ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରାଯାଉଛି, କଣ ରହିଛି ଅଧିକ ସୂଚନା?
ସ୍ୱସ୍ତିକା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ। ସେ କେବେ ୟାକୁ ଏତେ ବଡ଼ ଆକାରରେ ପାଳନ୍ତି ନାହିଁ, କିନ୍ତୁ ତାଙ୍କର ଯେଉଁ ସମର୍ଥକ ରହିଛନ୍ତି, ଦଳୀୟ କର୍ମୀ ରହିଛନ୍ତି, ତାଙ୍କ ପକ୍ଷରୁ ଶୁଭେଚ୍ଛାର ସୁଅ ଛୁଟି ଆସୁଛି। କେବଳ ଯେ ନବୀନ ନିବାସରେ ନୁହେଁ, ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟରେ ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଗୋଟେ ବିରାଟ ରକ୍ତଦାନ ଶିବିର ପରେ ସେମାନେ 2 ବର୍ଷ ତଳେ ତାର କଥା ଉଠେଇଥିଲେ, ତାର କେତେ ୟୁନିଟ୍ ବ୍ଲଡ ସଂଗ୍ରହ ହେଲାଣି। ଆଉ ସବୁଠୁ ବଡ଼ କଥା, ରକ୍ତ ଦିଅ ଜୀବନ ବଞ୍ଚାଅର ଯେଉଁ ନାରା, ଜୀବନ ବିନ୍ଦୁର ସେ ନାରା, ତାକୁ ଆଜି ପୁଣି ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ସେ ଆଉ କିଛି ସମୟ ପରେ ଆସି ବିଜେଡି କାର୍ଯ୍ୟାଳୟରେ ପହଞ୍ଚିବେ। ସେଠାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଯୋଗ ଦେବେ, ଯେଉଁଠିକି ତାଙ୍କର ବିଜୁ ଜନତା ଦଳର ଛାମୁଆ ସଂଗଠନ ସବୁ ଆସି ତାଙ୍କୁ ସେଠି ଶୁଭେଚ୍ଛା ଦେବ। ଆପଣ ଦେଖୁଥିବେ, ଛାତ୍ର ଯୁବ ଜନତା ପକ୍ଷରୁ ଏଇ କେକ୍ଟି ତାଙ୍କ ପାଇଁ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଆୱାର ସିଏମ୍ ଆୱାର ହିରୋ ଲେଖାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ହେଲେଣି ଓ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା, ବିଭିନ୍ନ ଆନ୍ତର୍ଜାତିକ ସ୍ତରରେ କୁହନ୍ତୁ, ଜାତୀୟ ସ୍ତରରେ କୁହନ୍ତୁ, ଯେଉଁଠି ସେ ପ୍ରଶଂସିତ ହୋଇଛନ୍ତି, ଆଉଟଲୁକ୍ ମ୍ୟାଗାଜିନ୍ କଥା କୁହନ୍ତୁ କି ଅନ୍ୟାନ୍ୟ, ତାଙ୍କୁ ଯେତେବେଳେ ଫାଇଲିନ୍ ମହାବାତ୍ୟା ସମୟରେ ସେ ଏତେ ଭଲ କାମ କରିଥିଲେ ବୋଲି ଜାତିସଂଘରୁ ମଧ୍ୟ ପ୍ରଶଂସିତ ହୋଇଥିଲେ। ତେଣୁ ଏସବୁ ସ୍ଥିତିରେ ଚାରି ଚାରି ଥର ମୁଖ୍ୟମନ୍ତ୍ରୀ ରହିଛନ୍ତି ଓ ଏହି ଅଦ୍ୱିତୀୟ ନେତା, ଯାହାଙ୍କୁ ନେଇ ଗୋଟେ ପ୍ରଶଂସାର ଶତମୁଖ ହୋଇ ସମସ୍ତେ ଆସନ୍ତି। ତେଣୁ 11:30 ସମୟରେ ସେ ଆସିବେ। ତାଙ୍କର ଶୁଭେଚ୍ଛୁ ଓ ପ୍ରଶଂସକମାନେ ତାଙ୍କୁ ନେଇ, ଶୁଭେଚ୍ଛୁ ଓ ପ୍ରଶଂସକମାନେ ଆସି ଆମ ସହ ଅଛନ୍ତି ବିଜୁ ଜନତା ଦଳର ସମ୍ପାଦକ ବିଜୟ ନାୟକ। କ'ଣ ସବୁ ଆୟୋଜନ କରାଯାଇଛି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପାଇଁ?
ଦେଖନ୍ତୁ, ଓଡ଼ିଶାବାସୀଙ୍କର ଭରସାର ଭିତ୍ତି ଓ ବିକାଶର ପୁରୁଷ ନବୀନ ପଟ୍ଟନାୟକଙ୍କର 71ତମ ଜନ୍ମ ଦିବସ ଅବସରରେ ମୁଁ ଅଜସ୍ର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆଜି ଏଇଥିପାଇଁ ଏ ଜନ୍ମଦିନ ସ୍ମରଣୀୟ ହେଇଛି ଯେ ଗତ ଅଳ୍ପ ଦିନ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭାରତବର୍ଷର ଶ୍ରେଷ୍ଠ ପ୍ରଶାସକ ଭାବରେ ଆଉଟଲୁକ୍ ଆୱାର୍ଡ଼ ଦିଆଯାଇଥିଲା ଏବଂ ଅଗଣିତ କର୍ମୀ ଏବଂ ଶୁଭେଚ୍ଛୁମାନଙ୍କ ମଧ୍ୟରେ ତାଙ୍କର ଜନ୍ମଦିନକୁ ନେଇକି ବେଶ ଉତ୍ସାହ ରହିଛି। ଏଠି ବିଜୁ ଛାତ୍ର ଜନତା ପକ୍ଷରୁ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟଠାରେ ଏବଂ ଯେଉଁ ରକ୍ତଦାତାମାନେ ରହିଛନ୍ତି, ସେଇ ରକ୍ତଦାତାମାନଙ୍କ ଗ୍ରହଣରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେକ୍ କାଟି ତାଙ୍କର ଜନ୍ମଦିନ ପାଳନ କରିବେ, ତାଙ୍କରିମାନଙ୍କ ଉଦ୍ଦେଶ୍ୟରେ ଜନ୍ମଦିନକୁ ଉତ୍ସର୍ଗ କରିବେ। ଏହି ଆୟୋଜନମାନ ସବୁ ରହିଛି।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଯେପରି ଶୁଣୁଥିଲେ, ନିରାଡମ୍ବର ସହକାରେ ପାଳନ୍ତି, କିନ୍ତୁ ଯେଉଁ ନାରା ଦିଆଯାଇଛି ଜୀବନ ବଞ୍ଚେଇବାକୁ, ତାକୁ ଆଜି ଗୋଟେ ଏଠି ତ୍ୱରାନ୍ୱିତ କରାଯିବ। ଆହୁରି ଏହି କାର୍ଯ୍ୟକ୍ରମକୁ ଆଗକୁ ନିଆଯିବ। ସେହି କର୍ମୀ ଓ ଶୁଭେଚ୍ଛୁଙ୍କ ଗହଣରେ ଏହି କେକ୍ କାଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଦେଖିବାକୁ ଗଲେ ଅନେକ ଛାମୁଆ ବିଜୁ ଜନତା ଦଳ ଯେଉଁ ଫ୍ରଣ୍ଟାଲ ଅର୍ଗାନାଇଜେସନ କୁହାଯାଏ, ଛାମୁଆ ସଂଗଠନ, ସେ ସମସ୍ତେ ଆସି ପହଞ୍ଚିଲେଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପେକ୍ଷା। ନବୀନ ନିବାସରେ ବି ଶୁଭେଚ୍ଛାର ସୁଅ ଛୁଟୁଛି। ତ କିଛି ସମୟ ପରେ ସେମାନେ ଆସି ଏଠି ପହଞ୍ଚିବେ।
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, ଯାହା ଆପଣ କହୁଛନ୍ତି, ବହୁ ଛାତ୍ରଛାତ୍ରୀଙ୍କ ସମେତ ବିଜୁ ଛାତ୍ର ଜନତା ଦଳର ଅନେକ କର୍ମୀ ଏବଂ ସମ୍ପାଦକ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଏ ଥିଲେ ଆମର ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି, ଆମକୁ ଅଧିକ ସୂଚନା ଦେଉଥିଲେ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର 72ତମ ଜନ୍ମଦିବସ ଅବସରରେ ବିଜେଡି ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ଏହି କ୍ରମରେ ରକ୍ତଦାନ ଶିବିର କରାଯାଉଛି।